ହେଉଛି ମୋର ବାସର। ଅନେକ ଦିନର ସ୍ୱପ୍ନରେ କରିଥିବା ସେ ତାଜମହଲଟା ବାସ୍ତବରେ ପରିଣତ ହେବାକୁ ଯାଉଛି। ହେଲେ ଆଜି ମୋ ଡାଡିଙ୍କ କଥା ମୋର ଭାରି ମନେ ପଡୁଛି। ଆରେ, ତାଙ୍କରି ପରମ୍ପରା ଆଭିଜାତ୍ୟରେ ମୁଁ ଆଜି ବହୁତ ତଳକୁ ଖସି ଯାଇଛି। ହେ ଭଗବାନ, ସତରେ କଣ ଜୀବନରେ ଡାଡି କଣ କେବେ ଆମକୁ ଗ୍ରହଣ କରିବେନି? କେବେ ବି ନୁହେଁ।
ଆରେ ଶାମୁକା,
ହେ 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 ହେ
ଏ ଶାମୁକା, ଆରେ ଏମିତି ମନକୁ ମନ କଣ ଗପି ଯାଉଛ?
ନାଇଁ, ସେ କିଛି ନୁହେଁ।
ଆରେ ଘରେ କେହି କଣ କହିଲେ? ଆଉ ତାହେଲେ?
ସାଗର, ଆଜି ମୋ ଡ୍ୟାଡିଙ୍କ କଥା ମୋର ଭାରି ମନେ ପଡୁଛି।
ଏ ଶାମୁକା, ଆଜି ହଉଛି ଆମର ବାସର ରାତି। ଆଜି ଭଳିଆ ଦିନରେ କାନ୍ଦିଲେ ପୁରା ଅଶୁଭ ଲକ୍ଷଣ। ଏ ପ୍ଲିଜ କାନ୍ଦନି। ଆଉ ଏ ଦେଖ, ତମ ଡାଡି ସିନା ଆଜି ତମକୁ ଅଭିମାନ କରିଛନ୍ତି, ଦେଖିବ ଦିନେ ଏଇ ଡାଡି ଦିନେ ସବୁ ଅଭିମାନକୁ ଭୁଲି ଆରେ ତମକୁ ଆପଣାର କରିବେ।
ନାଇଁ ସାଗର, ନାଇଁ। ଆରେ, ତମେ ମୋ ଡ୍ୟାଡିକୁ ଭଲ ଭାବରେ ଜାଣିନ। ଆରେ, ତାଙ୍କ ପରମ୍ପରା ଆଭିଜାତ୍ୟ ଭିତରେ ଟିକେ ଆଞ୍ଚ ଆସିଲେ ସେ କେବେ ବି କାହାକୁ କ୍ଷମା ଦେବେନି।
ପ୍ଲିଜ ଶାମୁକା, ତୁମେ ଏତେ କାନ୍ଦନି। ସବୁ କଥା ଯାହା ହବ ମୁଁ ସବୁ କରିବି, ବୁଝନି? କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି।
ହେ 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 ହେ।
ଆରେ ଶାମୁକା, କିଏ କବାଟ ଜଣେ ବାଡ଼ଉଛି, ଦେଖିଲେ ଦେଖିଲେ।
ସୁମି, କଣ ହେଇଛି? ଆରେ, ତମେ ଏମିତି କାନ୍ଦୁଛ କାହିଁକି?
କାନ୍ଦୁଛୁ, କଣ ହେଇଛି?
ଭାଇ, ତାଙ୍କୁ କିଡନାପ କରାଯାଇଛି ଭାଇ।
ଆରେ କିଏ କିଡନାପ କରିଛି?
ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ଇଏ ମାର୍କେଟକୁ ଯାଇଥିଲେ ଆଉ ସେ ଇନ୍ଦ୍ରଜିତର ଗୁଣ୍ଡାମାନେ ତାଙ୍କୁ କିଡନାପ କରି ନେଇଛନ୍ତି। କିଛି କର ଭାଇ, କିଛି କର।
ତୁ ବ୍ୟସ୍ତ ହନି, ମୁଁ ଯାଉଛି, ମୁଁ ତାକୁ ଉଦ୍ଧାର କରିକି ଆଣିବି। ତୁ ବ୍ୟସ୍ତ ହନି। ହେ ଶାମୁକା, ମୁଁ ଆସୁଛି।